ହିସାବରେ ଆମ ଶ୍ରୀରାଧା, ଆମ ଗୋପାଳଜୀଙ୍କ ବିଷୟବସ୍ତୁ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଆମେ ପ୍ରଥମେ ତ ମହୋତ୍ସବ କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଯାହା ହଉ ଡେରିରେ ହଉ ପଛେ ସେମାନେ ଆମକୁ ଗୋଟେ ସୁଯୋଗ ଦେଲେ ଯେ ଆମେ ଆମ ଜିନିଷକୁ ଆମେ କେତେ ପ୍ରକାଶ କରିପାରୁଛୁ ଅନ୍ୟମାନଙ୍କ ଆଗରେ। ବହୁତ ଖୁସି ଲାଗିଲା କରିକି ପିଲାମାନଙ୍କୁ ନେଇ, ସମସ୍ତଙ୍କୁ ନେଇ। ପାଖାପାଖି ଆମେ 20 ଜଣ ପିଲାଙ୍କୁ ନେଇକି କରିଥିଲୁ। ଏଇ ଲୋକାଲ ଆମ ଅନୁଷ୍ଠାନ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ, 47 ବର୍ଷର ଅନୁଷ୍ଠାନ। ବହୁତ ଖୁସି ଲାଗିଲା।
ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଏ ମଞ୍ଚକୁ ଯୋଡ଼ିଛନ୍ତି, ସେମାନେ ଅତିଥିମାନଙ୍କୁ ସତ୍କାର କରୁଛନ୍ତି। ଆଜି ପଞ୍ଚସଖାଙ୍କର ଜ୍ୟୋତି ଆସିକି ପହଞ୍ଚିଲା ବେଳେ ସତ୍ୟବାଦୀରେ, ସତ୍ୟବାଦୀର କୋଣ ଅନୁକୋଣରୁ ଯେଉଁ କଳାକାରମାନେ ଆଜି ଆସି ପରିବେଷଣ କରିଛନ୍ତି ତାଙ୍କର ର୍ୟାଲିରେ, ଯେଉଁ ନୃତ୍ୟଠୁ ଆରମ୍ଭ କରି, ସଂକୀର୍ତ୍ତନଠୁ ଆରମ୍ଭ କରି, ଘୋଡ଼ା ନାଚଠୁ ଆରମ୍ଭ କରି, ବଗୁଲା ବଗୁଲିଠୁ ଆରମ୍ଭ କରି, ଯେଉଁଭଳି ଭାବେ ଆମ ଅଞ୍ଚଳର କଳାକୁ ଆଣିକି ପହଞ୍ଚେଇଛନ୍ତି, ସେଥିପାଇଁ କେବଳ ସତ୍ୟବାଦୀର ଯୁବକମାନଙ୍କୁ, ମୋର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି।
ମହୋତ୍ସବର, ସତ୍ୟବାଦୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ନିଜକୁ ସୌଭାଗ୍ୟ ମନେ କରୁଛି। କଳା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକର ଏ ମାଟି, ଏ ପବିତ୍ର ମାଟି ଆମେ ସମସ୍ତେ ଜାଣିଛେ ଯେଉଁ ପଞ୍ଚସଖାମାନଙ୍କୁ ଜନ୍ମ ଦେଇଥିଲା ଏବଂ ଏଇ ମାଟିରେ ପ୍ରଭୁ ସାକ୍ଷୀ ଗୋପାଳ ଅଛନ୍ତି। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯଦି ଆମେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ ନ କରିବା, ଶ୍ରୀକ୍ଷେତ୍ର ଯାତ୍ରା ଅଧୁରା ରହିଯାଏ। ସେହି ମାଟିରେ ଆଜି ମୁଁ ଉପସ୍ଥିତ ରହି ଏ ସତ୍ୟବାଦୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ବିଧାୟକ ଓମ୍ ପ୍ରକାଶ ମିଶ୍ର ଭାଇଙ୍କର ନେତୃତ୍ୱରେ ଯେଉଁ ମହୋତ୍ସବ ହେଉଛି ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଏହି ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଉଦ୍ୟମ ହେଇଛି, ନିଶ୍ଚିତ ଭାବରେ ଏ ସାଧୁବାଦର କଥା। ଏବଂ
ସମୟ ଦରକାର।
ସତ୍ୟବାଦୀ ମହୋତ୍ସବର ପ୍ରଥମ ଦିବସରେ ଉପସ୍ଥିତ ରହି ନିଜକୁ କୃତାର୍ଥ ମନେ କରୁଛି।
ମଞ୍ଚ ଉପରେ ତ ଅର୍କେଷ୍ଟ୍ରା ପ୍ରସ୍ତୁତ ରହିଛି, କେବଳ କଳାକାରମାନଙ୍କୁ ଅପେକ୍ଷା। ଠିକ ଅଛି, ଆପଣମାନଙ୍କର ଉପସ୍ଥିତି ଆମକୁ ନିଶ୍ଚୟ ଉତ୍ସାହିତ କରିବ ଏବଂ ଆଗାମୀ ଦିନ ପାଇଁ ଅନେକ ସଫଳତାର ବାର୍ତ୍ତା ପ୍ରଦାନ କରିବ।
ଇଏ ମାଟି ସାହିତ୍ୟର ମାଟି, ଇଏ ମାଟି ସଂସ୍କୃତିର ମାଟି, ଏ ମାଟି ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ମାନବିକତାର ନିଦର୍ଶନ ବିଗତ ଦିନମାନଙ୍କରେ ଦେଇଛି, ଆଜି ବି ଦେଉଛି।
ମାତ୍ର 2 ମିନିଟର ଅବସରରେ ଆମେ ଆପଣଙ୍କ ସମ୍ମୁଖକୁ ଆଣୁଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳର ନୃତ୍ୟ, ଯେଉଁମାନେ କି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଥିଲେ।
ବକୁଳ ବନ ଠାରୁ ଆରମ୍ଭ କରିକି ସତ୍ୟକୁ ସାକ୍ଷୀ ରୂପେ ରଖିଥିବା ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଏ ଲୀଳାଭୂମିରେ ଉପସ୍ଥିତ ରହିବା ଏବଂ ଏ ମହୋତ୍ସବରେ ନିଜକୁ ଏକ ଅଂଶବିଶେଷ ଭାବରେ ସାମିଲ କରିବା, ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କର ଠାରୁ ଆରମ୍ଭ କରିକି ଆଶ୍ରିତ ପଟ୍ଟନାୟକ ମାନ୍ୟବର ବିଧାୟକଙ୍କର ବରେଣ୍ୟ ସହୃଦ ଉପସ୍ଥିତି ଏ ମଞ୍ଚକୁ ଆହୁରି ଚଳଚଞ୍ଚଳ କରିଛି, ଗରିୟାନ କରିଛି।
ଧନ୍ୟବାଦ, ନମସ୍କାର।
ସଭାପତି ଭାବରେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ତାଙ୍କର ପ୍ରୟାସ।